ଆପଣଙ୍କ ଭିଡ଼ିଓରେ ଭଏସ ଓଭର୍ କରିବା ପାଇଁ କ'ଣ କରିବେ? ଏଠି VN editor ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ, ୟା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ କେଉଁ ଭିଡ଼ିଓରେ ଭଏସ ଓଭର୍ କରିବାର ଅଛି, ସେ ଭିଡ଼ିଓକୁ ବାଛି ନେବେ। ତାପରେ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ତଳେ ଦେଖନ୍ତୁ, ଗୋଟେ ତୀର ଚିହ୍ନ ଅଛି, ୟା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ମୋର ଭିଡ଼ିଓଟି ଆଡ଼୍ ହେଇଯାଇଛି। ୟାକୁ କ'ଣ କରିବେ? ଏଠି ଭଲ୍ୟୁମକୁ 0 କରିନେବେ। ମୁଁ 0 କରିନେଉଛି। ତାପରେ ଏଠି କ'ଣ କରିବେ? ଏଠି ଦେଖନ୍ତୁ, କ୍ରୋପ୍ ଉପରେ କ୍ଲିକ୍ କରିବେ। ଏଭଳି କ୍ରୋପ୍ କରି ଆଡ଼ଜଷ୍ଟ କରିନେବେ। ଆପଣଙ୍କ ମନ ପସନ୍ଦ ଅନୁସାରେ ଭିଡ଼ିଓ ଏଡିଟିଂ କରିନେବେ। ଏଠି ଦେଖନ୍ତୁ, ଗୋଟେ ବ୍ଲାଙ୍କ ଅଛି ଲାଷ୍ଟରେ, ୟାକୁ ମୁଁ ଡିଲିଟ୍ କରିନେଉଛି। ତାପରେ ଭିଡ଼ିଓର ମୂଳକୁ ଚାଲିଯିବେ। ଏଠି ଦେଖନ୍ତୁ, ଟ୍ୟାପ୍ ଟୁ ଆଡ଼୍ ମ୍ୟୁଜିକ୍, ତ ୟା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ରେକର୍ଡ଼ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଗୋଟିଏ ନାଲିଆ ଚିହ୍ନ ଅଛି, ଏଇ ନାଲିଆ ବୋତାମରେ ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ମୋର ରେକର୍ଡ଼ିଂ ଷ୍ଟାର୍ଟ ହୋଇଯାଇଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଭିଡ଼ିଓରେ ଭଏସ ଓଭର୍ କରିପାରିବେ। ଏଠି ତାପରେ କ'ଣ କରିବେ? ଏଠି ରାଇଟ୍ କରିନେବେ। ତାପରେ ଏଠି ଭିଡ଼ିଓ ମୂଳକୁ ନେଇ ଆସିବେ। ଏଠି ଦେଖନ୍ତୁ, ଗୋଟିଏ ନାଲି ପଟି ଅଛି। ଏଇ ଭିଡ଼ିଓରେ ମୋର ରେକର୍ଡ଼ିଂ ହୋଇଯାଇଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଭିଡ଼ିଓକୁ ରେକର୍ଡ଼ିଂ କରିପାରିବେ ବା ଭଏସ ଓଭର୍ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବେ।